ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଆଦାନୀଙ୍କ ନେତୃତ୍ୱରେ ଚାଲିଥିବା ଆଦାନୀ ଗ୍ରୁପ୍ ଏବେ ମିଡିଆ ଜଗତରେ ପ୍ରବେଶ କରିବାକୁ ଯାଉଛି, କାରଣ ଏନ୍ଡିଟିଭି କିଣିବ ଆଦାନୀ ଗ୍ରୁପ୍। ଏକଥା ଏବେ ସାରା ଦେଶରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ଏନେଇ ଖବର ମଧ୍ୟ ପ୍ରକାଶ ପାଇଛି। ଏନ୍ଡିଟିଭିର 29.18% ଅଂଶଧନକୁ ଆଦାନୀ ଗ୍ରୁପ୍ ପରୋକ୍ଷରେ କିଣିସାରିଥିବା ଜଣାପଡ଼ିଛି। ଏଥିସହ ଏବେ କମ୍ପାନୀର ଆଉ 26% ଅଂଶଧନ କିଣିବ ବୋଲି ଘୋଷଣା କରିଛି ଆଦାନୀ ଗ୍ରୁପ୍। ଯଦି ଆଦାନୀ ଗ୍ରୁପ୍ ଉକ୍ତ 26% ଅଂଶଧନ କିଣିବ, ତେବେ ଏନ୍ଡିଟିଭି 55% ମାଲିକାନା ଆଦାନୀ ଗ୍ରୁପ୍ ହାତରେ ରହିବ। ଆଦାନୀ ଗ୍ରୁପ୍ର ଏଏମ୍ଜି ମିଡିଆ ନେଟୱାର୍କ ସହାୟତାରେ ପରିଚାଳିତ ଭିସ୍ପିଏଲ୍ ମାଧ୍ୟମରେ ଏନ୍ଡିଟିଭି ପ୍ରମୋଟର ଆର୍ଆର୍ପି ହୋଲ୍ଡିଂ ପ୍ରାଇଭେଟ୍ ଲିମିଟେଡ୍ର 99.99% ଅଂଶଧନ କିଣିନେଇଛି। ଏହି RRP holding private media house ଏନ୍ଡିଟିଭିର 29.18% ଅଂଶଧନ ରଖିଥିଲା। ତେଣୁ ପରୋକ୍ଷ ଭାବେ ଏଏମ୍ଜି ମିଡିଆ ନେଟୱାର୍କ ଏନ୍ଡିଟିଭିର 29.18% ଅଂଶଧନ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଡୁମାଣି।